ପୀଠରେ ବର୍ତ୍ତମାନ ମୁଁ ଅଛି ଆଉ ଭଗବାନ ଶିବଙ୍କର ପୀଠରେ ହିଁ ମୁଁ ଉପସ୍ଥିତ ଅଛି। ମୋ ସହିତ ହଜାର ହଜାର ଭକ୍ତମାନେ ଏଇଠି ଉପସ୍ଥିତ ଅଛନ୍ତି। ଆଉ ମୋ ନିଜ ଗାଁ ଏଇ ପାଖ କଣ୍ଟା ଗାଁ, ଆଉ ଆସିବା ପାଇଁ ଅନେକ କଷ୍ଟ ପଡ଼ିକି ଲୋକମାନେ ସବୁ ଆସିଛନ୍ତି। ସାରା କଳାହାଣ୍ଡି ଜିଲ୍ଲାରୁ ଏବଂ ନବରଙ୍ଗପୁର ଜିଲ୍ଲାରୁ ଅନେକ ହଜାର ହଜାର ଭକ୍ତ ଏଠି ଉପସ୍ଥିତ ଅଛନ୍ତି। ଏଠି ମୁଁ ଅନେକ ଆନନ୍ଦ ଅନୁଭବ କରୁଛି। ଏତେ ଲୋକଙ୍କର ସମାଗମରେ ମୋତେ ମୁଁ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ଏଠି ଅନୁଭବ କଲି ସରକାରଙ୍କର କିଛିଟା ଉଦାସୀନତା ରହିଛି। ଏହାର ବିକାଶ ନିଶ୍ଚିତ ଭାବରେ ହେବା ଦରକାର। ଏ ଯେଉଁ ରାସ୍ତା ଠିକ୍ ଭାବରେ ବିକଶିତ ହୋଇନାହିଁ। ଲୋକମାନେ ରହିବା ପାଇଁ ଏଠି ଆଶ୍ରୟସ୍ଥଳୀ ତାଙ୍କ ପାଇଁ ଜରୁରୀ ନିହାତି ଦରକାର ଅଛି। ସେମାନଙ୍କ ପାଇଁ ଶୌଚାଳୟ ଏବଂ ଏ ଯେଉଁ ଟଏଲେଟ୍ ବ୍ୟବସ୍ଥା ହେବା ଦରକାର ଏବଂ ରାସ୍ତାଘାଟର ମଧ୍ୟ ମରାମତି ହେବା ଦରକାର। ପାହୁଚ ସବୁ ଅଧା ଅଧପନ୍ତରିଆରେ ରହିଛି। ଏଇଟା ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଏଇ ଯେଉଁ ସୌନ୍ଦର୍ଯ୍ୟ ଅଛି ଏ ସ୍ଥାନର, ଏଇଟା ଅତ୍ୟନ୍ତ ବିଭବ ସ୍ଥଳୀ ଗୋଟେ ସ୍ଥାନ। ଏଇଟା ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ନିଶ୍ଚିତ ଭାବେ ପରିଗଣିତ ହୋଇପାରିବ। ଏହାକୁ ବିକାଶ କରିବା ଦରକାର। ଏଠିକା ସ୍ଥାନୀୟ ଲୋକମାନେ ଯେତିକି ଯତ୍କିଞ୍ଚିତ ସାହାଯ୍ୟ କରି, ସେମାନଙ୍କର ଶ୍ରମଦାନ କରି ଏହି ଅଞ୍ଚଳକୁ ଆଉ ଆକର୍ଷଣୀୟ, କିଛିଟା ଆକର୍ଷଣୀୟ କରିପାରିଛନ୍ତି। ଆଉ ଏହାର ଡେଭଲପମେଣ୍ଟ ବା ବିକାଶ ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଆଉ ସରକାର ଏହାକୁ ଦୃଷ୍ଟି ଦେଲେ ଏହା ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ବିକାଶ, ରାଜ୍ୟସ୍ତରୀୟ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଏହା ସୁନାମ ଅର୍ଜନ କରିପାରିବ ଏବଂ ଅନେକ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିବ।
ଘୁମୁରେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ଆଜି ହେଉଛି ମହାଶିବରାତ୍ର। ଆଜି ମହାଶିବରାତ୍ରରେ ମହାପ୍ରଭୁଙ୍କୁ ଆମେ ଭୋର 3ଟା ଅଧେରୁ ମହାପ୍ରଭୁଙ୍କର ମନ୍ଦିର ଖୋଲା ହେଇ, ଧୂପ ମନ୍ଦିର ଖୋଲା ହେଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। କ୍ଷୀର, ଦହି, ମହୁ, ଗୁଡ଼, ସୁଧ, ଗଙ୍ଗା ଜଳ ସ୍ନାନ ହେଲା ପରେ ବସ୍ତ୍ର ଉପବସ୍ତ୍ର ଦିଆଯାଇଥିଲା। ତାପରେ ଧୂପ ଦୀପ ଦେଇକି, ନୈବେଦ୍ୟ ଦେଇକରି ପୁଷ୍ପାଞ୍ଜଳି ହେଇଥିଲା। ତାପରେ ବାହାର ଲୋକ ଦର୍ଶନ କରିଥିଲେ। ଆଜି ଶିବରାତ୍ର ବୋଲି ହଜାର ହଜାର ଲୋକ ବାବା ଘୁମରେଶ୍ୱରଙ୍କୁ ଆଉ ଦର୍ଶନ କରୁଛନ୍ତି। ଆଉ ଏ ଶିବରାତ୍ର ଦିନ ପୁରା ଦିନ ଯାକ ରହିବ। ଆଉ ସନ୍ଧ୍ୟାବେଳେ ଆଉ ଥରେ ମହାପ୍ରଭୁଙ୍କ ରୁଦ୍ରାଭିଷେକ ହେବ। ରୁଦ୍ରାଭିଷେକ ସରିଲା ପରେ ଆମର 10ଟା ବେଳେ ମହାଦୀପ ଉଠିବ। ହରିହର ଭେଟ ପରେ ମହାଦୀପ ଉଠିବ ମନ୍ଦିର ଉପରକୁ।
କ'ଣ ଅସୁବିଧା ଭକ୍ତମାନଙ୍କ ପାଇଁ କ'ଣ ଅସୁବିଧା କଲେ ଠିକ୍ ରହିବ?
ଭକ୍ତମାନଙ୍କ ପାଇଁ ଯିବା ଆସିବାର ବହୁତ ଅସୁବିଧା ହେଉଛି। ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁ ପାହାଚରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କର ବହୁତ କଷ୍ଟ ହେଉଛି। ଆଉ ପାଣିର ସୁବିଧା ନାହିଁ, ଆଉ ରାସ୍ତାଘାଟର ସୁବିଧା ନାହିଁ।
ଏଠି କୋଉ କୋଉ ଜିଲ୍ଲାର ଲୋକ ଭକ୍ତମାନେ ଆସୁଛନ୍ତି?
ଏଇଟା ଆମର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ଜଗଦଲପୁର ଆଉ ବାହାର ଦେଶରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି।
ଇଏ ଘୁମରେଶ୍ୱର ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି?
ଘୁମରେଶ୍ୱର ମନ୍ଦିର
ଆବିର୍ଭାବ କେମିତି ହେଲା କ'ଣ?
ହଁ, ମନ୍ଦିର।
ପ୍ରଥମ ସ୍ୱପ୍ନାଦେଶ ହେଇଥିଲା, ମୁଁ ଅଛି ଘୁମରେଶ୍ୱର ବୋଲି କହିଥିଲେ। ତାପରେ ଆସିଲି, ଖୋଜାଖୋଜି କଲି, ମିଳିଲେ ନାହିଁ। ତାପରେ ଆଉ ଥରେ ଆସିଲି, ତାପରେ ଯେଉଁ ଜାଗାରେ ଆସିଲି, ତାପରେ ନିଜେ ସେ ଜାଗାରେ ପଳାଇଥିଲି। ସେଇଠି ମହାପ୍ରଭୁ ଗୋଟେ ଛତୁ ଫୁଟିଲା ପରି ଅବସ୍ଥାରେ ରହିଥିଲେ। ସେଇଠି ମହାପ୍ରଭୁ ଦର୍ଶନ କରି ତାପରେ ଗାଁରେ ଯାଇ କରି ହଜାର, ତାପରେ ସମସ୍ତେ ଲୋକ ଆସିକରି ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ।
ବର୍ତ୍ତମାନ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆପଣଙ୍କୁ କିପରି ଲାଗୁଛି?
ହଜାର ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି ଏଇ ହଜାର ହଜାର ଲୋକଙ୍କୁ ଦେଖି। ଆଉ
ସମସ୍ତଙ୍କୁ ମୋର ଆଜିର ଶିବରାତ୍ରି, ପବିତ୍ର ଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ହେଉଛି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମର ଯେଉଁ ଝରିଗାମା ପଞ୍ଚାୟତର ଘୁମରେଶ୍ୱର ଶୈବପୀଠ ଅଛି, ଏଥିରେ ବହୁତ ହଜାର ହଜାର ଜନସଂଖ୍ୟା ଆସୁଛନ୍ତି, ସମାଗମ ହେଉଛି। ଏଠି ଆମର ଗୋଟେ ସମସ୍ୟା ରହୁଛି, ଯେଉଁ ଏତେ ସଂଖ୍ୟାରେ ଜନସଂଖ୍ୟା ଆସୁଛନ୍ତି, ଆମର ଏଠି ପାଣିର ବ୍ୟବସ୍ଥା ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇଁ ସମସ୍ତଙ୍କ ଠାରୁ ମଧ୍ୟ ଜଣାଉଛନ୍ତି ଯେ ଆମେ ପୁରା ପାହାଚ ତଳେ ଯାଇକିନା ଆସିଲା ପରେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ, ପାଣି ପିଇବା ପାଇଁ ସେଇ ସମସ୍ୟାଟା ରହୁଛି।
ହଜାର ହଜାର ଭକ୍ତ ଆସୁଛନ୍ତି, ଭକ୍ତମାନଙ୍କ ପାଇଁ କ'ଣ କ'ଣ ଆଉ ସୁବିଧା କଲେ ଠିକ୍ ରହିବ?
ଭକ୍ତମାନଙ୍କ ପାଇଁ ଦେଖନ୍ତୁ, ଏଠି ଗୋଟେ ସେ ଶୌଚାଳୟର ବ୍ୟବସ୍ଥା, ତାପରେ ଆଜି ଗୋଟେ ସେ ଅନ୍ନର ବ୍ୟବସ୍ଥା ମଧ୍ୟ ଗୋଟେ ନବରଙ୍ଗପୁର ଗୋଟେ ଭୋଜନ ବ୍ୟବସ୍ଥା ମଧ୍ୟ ଗୋଟେ କରାହେଇଥିଲା। ଆଉ ଏଠି ପାଣିର ବ୍ୟବସ୍ଥା ସହିତ ଗୋଟେ ଶୌଚାଳୟର ବ୍ୟବସ୍ଥା, ଆଉ ମଝିରେ ମଝିରେ ଯେଉଁ ପାଣି ଟ୍ୟାପ୍ର ବ୍ୟବସ୍ଥା ରହିଲେ ସୁବିଧା ହେବ ଲୋକଙ୍କ ପାଇଁ।
ସାର୍, ଘୁମରେଶ୍ୱର ଶିବ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ପାଇଁ ବୋଲି କିଛି ଦାବି କରିଛନ୍ତି?
ହଁ, ଆମେ ଦୀର୍ଘ ଦିନ ଧରିକିନା ଆମେ ଆମର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଗୋଟେ ଏଇ ଯେଉଁ ଘୁମରେଶ୍ୱର ଶୈବପୀଠ ରହିଛି ଝରିଗାମା ପଞ୍ଚାୟତର, ତାକୁ ଆମେ ପର୍ଯ୍ୟଟନ ସ୍ଥଳୀ ପାଇଁ ଗୋଟେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ।
କରାହେଉଛି ଆଜ୍ଞା। ଏଠି ଆମେ ଘୁମରେଶ୍ୱର ମନ୍ଦିରରେ ପ୍ରତ୍ୟେକ ବର୍ଷ ଆମେ ଏଠି ପ୍ରସାଦ ସେବନ ପାଇଁ ଆୟୋଜନ କରୁଛୁ। ନବରଙ୍ଗପୁର ଯେଉଁ ଭକ୍ତଜନ ଅଛନ୍ତି କେତେଜଣ, ତାଙ୍କର ସହାୟତାରେ ଆମର ଏଠି ପ୍ରାୟ 6-7 ହଜାର ଭକ୍ତମାନଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି ଏବଂ ଏଇଟା ସମସ୍ତଙ୍କୁ ନିଃଶୁଳ୍କରେ ଭାବରେ ସମସ୍ତଙ୍କୁ ଦିଆହେଉଛି ଅନ୍ନପ୍ରସାଦ। ଏଥିରେ କଳାହାଣ୍ଡି ଜିଲ୍ଲାରୁ, ନବରଙ୍ଗପୁର ଜିଲ୍ଲାରୁ ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ବହୁତ ଭକ୍ତମାନେ ଆସୁଛନ୍ତି। ଯେହେତୁ ଏଇଟା ଯେଉଁ ଶୈବପୀଠ ଅଛି, ବହୁତ ପୁରାତନ ଏବଂ ବହୁତ ଦୃଶ୍ୟମାନ ଏବଂ ଦେଖିବା ପାଇଁ ପ୍ରାକୃତିକ ହିସାବରେ ବହୁତ ଗୋଟେ ଦେଖିବା ଜିନିଷ ଏବଂ ଅନୁଭବ କରିବା ଜିନିଷ। ଏଇ ଯେଉଁ ଅମରନାଥ ସେବା ସମିତି ଆମେ 2013ରୁ ଆରମ୍ଭ କରୁଛୁ, ଆଜି ପର୍ଯ୍ୟନ୍ତ ଏମିତି ଭକ୍ତମାନଙ୍କ ସେବା କରିବା ପାଇଁ ଆମକୁ ଭଗବାନ ଆଦେଶ ଦେଇଛନ୍ତି ଏବଂ ସେଇ ଭଗବାନଙ୍କର ଇଚ୍ଛାରେ ହିଁ ଆମେ ଏଇଟା ଆଉ ଲୋକମାନଙ୍କର ସହାୟତାରେ ଏଇ କାର୍ଯ୍ୟକ୍ରମ ଆମେ କରୁ।
ହଜାର ଭକ୍ତ ଘୁମରେଶ୍ୱର ଶିବ ମନ୍ଦିର ହଜାର ହଜାର ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା। ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସୁବିଧା କଲେ ଭକ୍ତମାନଙ୍କ ପାଇଁ ଉଚିତ ରହିବ?
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯଦିଓ କୌଣସି ଆର୍ଥିକ ସହାୟତା ନଦେଲେ ମଧ୍ୟ ସେମାନେ ଆମକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସହାୟତା କରିଛନ୍ତି ଏବଂ ତାଙ୍କର ସହଯୋଗ ବି ଆମର ଏଥିରେ ଅଛି, ଯଦ୍ୱାରା କି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଭକ୍ତମାନଙ୍କୁ ଆମେ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରିପାରୁଛୁ।
ଏହା ଅମରନାଥ ସେବା ସମିତି ତରଫରୁ ଆମେ ନବରଙ୍ଗପୁର ଆସିଛୁ, ଗୋଟେ କମିଟି ଗୋଟେ କରିଛୁ ଆମେ। ଆଉ ଆମେ ନବରଙ୍ଗପୁରରେ ଗୋଟେ 20-25 ଲୋକ ଏଥିପାଇଁ ଶ୍ରମଦାନ ବି କରୁଛନ୍ତି, ଆର୍ଥିକ ସାହାଯ୍ୟ ବି କରୁଛନ୍ତି, ଆଉ ଜିନିଷପତ୍ର ସବୁ ଯୋଗାଇ ଦେଉଛନ୍ତି, ଆଉ ଯାହାଦ୍ୱାରା କି ଏଇଟା ସମ୍ଭବ ହେଇପାରୁଛି।
ଆଜି କେତେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି?
ଆମର ମିନିମମ୍ 7-8 ହଜାର ଲୋକ ଏଠି ଖାଉଛନ୍ତି। ଆମେ ଏଇଟା କରିବାର ଉଦ୍ଦେଶ୍ୟ, ଯେହେତୁ ଆମର ଯେତେବେଳେ ଘୁମରେଶ୍ୱର ପୀଠ ପାଖକୁ ଯାଉଛନ୍ତି ଲୋକମାନେ, ସେଠି ପାଣିର ସୁବିଧା ଟିକେ ହେଇପାରୁନାହିଁ। ସରକାରଙ୍କ ତରଫରୁ ତ ଟିକେ ଅସମ୍ଭବ ସେ ଜାଗାଟା। ସେଥିପାଇଁ ଯେତେବେଳେ ଭକ୍ତମାନେ ଯାଉଛନ୍ତି, ସେତେବେଳେ ଆସିଲା ବେଳକୁ ଥକି ଯାଉଛନ୍ତି। ହେଲେ ଆମେ ଏସବୁ ଆସିକି ଗୋଟେ ଥର ଦେଖିଲୁ, ହେଲେ ଏଇ ଜାଗାରେ ଟିକେ କିଛି ଗୋଟେ ଆମେ କରିବା ବୋଲି ଚିନ୍ତା କରିକିନା ଏସବୁ ଜାଗା ବ୍ୟବସ୍ଥା କଲୁ। ଆଉ
ସରକାରଙ୍କ ପାଖରେ ଆପଣ କ'ଣ ଇଏ ଅନୁରୋଧ ସାର୍, ଭକ୍ତମାନଙ୍କ ପାଇଁ କ'ଣ ସୁବିଧା କଲେ ଭକ୍ତମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବେନି?
ମେନ୍ ହେଲା ଆମର ପରିବହନ, ରାସ୍ତାଘାଟ ସବୁ ସୁବିଧା ହେବାର ଅଛି। ଫାଷ୍ଟ ହେଲା ଆମର ଯିବା ଆସିବା ପାଇଁ ରାସ୍ତାର ଯେଉଁ ଠିକ୍ ନାହିଁ, ମାନେ ପୁରାପୁରି ଖରାପ ଅଛି ରାସ୍ତାଟା। ରାସ୍ତାଟା ଫାଷ୍ଟ ତିଆରି ହେବାର ଅଛି, ତାପରେ ପାଣିର ସୁବିଧା। ଆଉ ଲୋକମାନେ ତ ଆସିବେ ଏକା ଏମିତି ହେଲେ ବି।